ଫ୍ରେଣ୍ଡସ୍, ଆଜି ମୋର ଟିକେ କୋବି ପରଟା ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ନାନୀକୁ କହିଥିଲି କୋବି ପରଟା ଚାଲ ବନେଇବା। ଚାଲ ଦେଖିବା କୋବି ପରଟା କେମିତି କ'ଣ ବନାଉଛି ମୁଁ।
ମୁଁ ଏବେ କୋବି ଆଉ ପିଆଜ, ବିଲାତି, ଲଙ୍କା ସବୁ କାଟି ଦେଇଛି। ନାନୀ ଦେଖ ଅଟା ଚକଡ଼ି ସାରିଲାଣି। ଆଉ ମୁଁ ଯାଉଛି ଏବେ କୋବି ଭାଜି। କରେଇ ବସେଇ ଦେଇଛି। କରେଇରେ ତେଲ ପକାଇ ଦେଇ ତେଲ ତାତି ଗଲାଣି, ଫୁଟଣ ପକାଇଦେବି। ଫୁଟଣ ପକାଇଦେଲା ପରେ ପିଆଜ କାଟିକି ରଖିଥିଲି ସାଇଡ଼୍ରେ, ପିଆଜ ପକାଇବି। ଲଙ୍କା ଆଗ ଟିକେ ପକାଇଦେଲି। ତାପରେ ପିଆଜ ଟିକେ ପକାଇବି। ଲଙ୍କାଟା ଭାଜି ହେଇଗଲା ପରେ ପିଆଜ ପକାଇବି। ପିଆଜ ଟିକେ ଜଷ୍ଟ ହାଲକା ଭାଜି ହେଇଗଲା ପରେ ବିଲାତିଟା ପକାଇଦେବି। ଭାଜି ହେଇଯାଇଛି। ମୁଁ ଯାଉଛି ଏମିତି କୋବି କାଟିଥିଲି, କୋବି ଗୁଡ଼ାକୁ ଚୁନ ଚୁନ କରିଦେଇଥିଲି, ସେ କୋବି ଗୁଡ଼ାକୁ ଟିକେ ପକାଇଦେଲି। ତାକୁ ଟିକେ ଭାଜିଦେବି। ବାହାରୁ ଅନ୍ଧାର ହେଇଯାଇଥିଲା, ସେଥିପାଇଁ ଝରକାଟା ଖୋଲିଦେଲି। ଏବେ ଟିକେ ମସଲା ଫସଲା ସବୁ ପକାଇଦେବି କୋବିରେ। ଲଙ୍କା, ହଳଦୀ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପକାଇ ଦେଇକି ତାକୁ ଟିକେ ଘାଣ୍ଟି ଦେଲି। ଆଉ ତାକୁ ଟିକେ ମାତ୍ର ହାଲକା ଭାଜି ହେଇଯିବା ପାଇଁ ଛାଡ଼ିଦେବି। ଭାଜି ହେଇଗଲା ପରେ ଆମେ ଏବେ ପରଟା କରିବୁ ନାନୀର ମୋର ବସିକି। ଟିକେ ନାକୁ ଟିକେ ଭାଜି ହେଇଯାଉ, ଆଉ ଅଳ୍ପ ହାଲକା ଟିକେ ହେଇଯିବ। ଏବେ ଦେଖ ଭାଜି ହେଇଗଲା। ନାନୀର ମୋର ବସି ପୁର ଭରିଦେଲା। ମଣ୍ଡା ପିଠା ଯେମିତି କରାଯାଏ, ନାନୀ ପୁର ସେମିତି ଭରିଦେଲା।
ଚୁନ ଚୁନ କରିକି ଅଟାରେ ଧନିଆ ପତ୍ର କାଟିଦେଲା, କଞ୍ଚା ଲଙ୍କା କାଟିଦେଲା, ତା ଭିତରେ ପକେଇଦେଲା।
ଆମେ ସିନା ତାକୁ ନର୍ମାଲି କରୁଛେ, ସେମାନେ ଗାଜର ସବୁ କଞ୍ଚା କଞ୍ଚା। ଆମର ଟିକେ ସିଝୁଛି ସବୁ କଞ୍ଚା।
ଅଧିକା ଅଧିକ ଦେଲେ ଫାଟିବ। ଯେତିକି ଦରକାର ହଉଛି ସେତିକି ଦେ।
ପରଟା ବେଲି ଦେଇଛୁ। ନାନୀ ଆସିକି ସେକି ଦେଲାଣି ବସିକି ପରଟା। ଆମ ପରଟା ସେକା ଚାଲିଛି। ପରଟା ଟିକେ ହେଇଗଲେ ଟାଇମ୍ ଲାଗିବ। କୋବି ପରଟା ପାଇଁ ଟିକେ ଟାଇମ୍ ନିଏ। ହେଇଗଲା କ'ଣ ଆମର ଲାଷ୍ଟ କୋବି ପରଟା ନାନୀ କରିଦେଲା କ'ଣ ଦେଖ, ଆମେ ଖାଇବୁ ଏବେ। ମୁଁ କୋବି ପରଟା ରେଡ଼ି। ଦେଖ, କୋବି ପରଟା ଟମାଟୋ ସସ୍ ଲଗେଇ ମୁଁ ଖାଇବି। କୋବି ପରଟା ବହୁତ ଟେଷ୍ଟି ହେଇଛି। ମୁଁ ଟିକେ ଟେଷ୍ଟ କରିଦିଏ। ବହୁତ ଟେଷ୍ଟି ଲାଗୁଛି। ଆପଣ ବି କରିକି ଖାଆନ୍ତୁ।